କୋଲକାତାର ବିଶ୍ୱ ବାଂଲା କନଭେନସନ ସେଣ୍ଟରରେ ଇଣ୍ଡିଆ ଫ୍ୟାସନ୍ ଏକ୍ସପୋ 2018 ଆୟୋଜିତ ହୋଇଯାଇଛି। Eastern India Garment Manufacturing and Export Federation ପକ୍ଷରୁ ଆୟୋଜିତ ଏହି ମେଳାରେ ରାଜ୍ୟର ବହୁ ବ୍ୟବସାୟୀ, ଗ୍ରାହକ ଏବଂ ଗବେଷକ ଏକାଠି ହୋଇଥିଲେ। ଦେଶର ପ୍ରାୟ 300 ବସ୍ତ୍ର ଉତ୍ପାଦନ ସଂସ୍ଥା ଏବଂ 8000 ବ୍ୟବସାୟୀ ଏହି ମେଳାରେ ଅଂଶଗ୍ରହଣ କରିଥିଲେ। ବସ୍ତ୍ର ବ୍ୟବସାୟର ପ୍ରସାର, କର୍ମସଂସ୍ଥାନ ସୃଷ୍ଟି କରିବାରେ ଏହି ମେଳା ଖୁବ୍ ସହାୟକ ହୋଇଛି।
हर स्टेट जहां रिटेल का बिजनेस है, हर स्टेट के रिटेलर बंगाल आते हैं, क्योंकि बंगाल में जो बच्चों के गारमेंट बनते हैं वो बंगाल की एक स्पेशलिटी है और उसके लिए इंडिया के हर रिटेलर को, चाहे वो कितना भी बड़ा हो और कितना भी छोटा हो, बच्चों का गारमेंट के लिए आना ही पड़ता है।
ଆଗକୁ ଫେଷ୍ଟିଭ୍ ସିଜନ୍ ଆସୁଛି। ସୋ ଫେଷ୍ଟିଭ୍ ସିଜନ୍ରେ ଲୋକମାନଙ୍କର ନୂଆ କପଡ଼ା କିଣିବା ସବୁ ସେଇଥିର ତାଙ୍କର ବ୍ୟବହାର କାର୍ଯ୍ୟ ସବୁ ଏତେ। ସେଥିପାଇଁ ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଟେ ଲାର୍ଜେଷ୍ଟ ମାନେ ଏକ୍ସପୋ, ଗାର୍ମେଣ୍ଟ ଏକ୍ସପୋ କରାହେଉଛି, ଯେଉଁଠୁ ଅଲ୍ ଇଣ୍ଡିଆରୁ 300 ପାର୍ଟିସିପେଣ୍ଟ ରହୁଛନ୍ତି। ତା ଛଡ଼ା 8000 ରିଟେଲର ସାରା ଭାରତରୁ ଆସୁଛନ୍ତି, ଯେଉଁମାନେ ବିଭିନ୍ନ କମ୍ପାନୀର କି କି ପ୍ରକାର ନୂଆ ଜିନିଷ ଆସୁଛି, କ'ଣ ଆସୁଛି, ନୂଆ ଟ୍ରେଣ୍ଡ ଆସୁଛି, ସବୁ ଦେଖିକି ନିଜ ପସନ୍ଦର କପଡ଼ା କିଣିପାରିବେ।
बिजनेस हम लोग का ठीक है, हम लोग का बिजनेस अच्छा है। हम लोग का तो समझिए इस बार हम तो फर्स्ट टाइम लगाए हैं, लेकिन हम लोग का रिस्पॉन्स बहुत अच्छा
बहुत अच्छा अनुभव होता है। वेस्ट बंगाल की गिराकी अच्छे कस्टमर क्लाइंटेज मिलते हैं हमें। सिर्फ शर्ट्स और वेस्ट कोट्स है, बाकी सब ट्राउज़र और बच्चों के item, girls men's wear, women's wear सब है यहाँ पर।
उड़ीसा, बिहार, झारखंड, थोड़ा बहुत उत्तर प्रदेश, ये लोग हम लोगों को दिल्ली या बॉम्बे जाके वो कस्टमर नहीं मिल पाता। यहाँ आने से वो कस्टमर्स भी हमारे प्रोडक्ट को देख पाता है, समझ पाता है, उनसे हमको बिजनेस मिलता है, तो वो यहाँ आके थोड़ा एडवांटेज एक्स्ट्रा मिलता है।
ଉଦ୍ୟୋକ୍ତାମାନେ କୁହନ୍ତି ଯେ 300 ସଂସ୍ଥାର ସାମଗ୍ରୀ ଏଠାରେ ପ୍ରଦର୍ଶନ ହୋଇଛି, 8000 ବିକ୍ରେତା ଏବେ ଏଠାରେ ଯୋଗ ଦେଇଛନ୍ତି। ଏକ ଅଦ୍ଭୁତ ପ୍ରକାର ବସ୍ତ୍ର ମେଳବନ୍ଧନ ଏଠାରେ ତିଆରି ହୋଇଥିବାରୁ ଭାରତବର୍ଷରେ ବସ୍ତ୍ର ବ୍ୟବସାୟର ପରିଧି ଏଠାରେ ବୃଦ୍ଧି ପାଇବ। ବ୍ୟବସାୟୀମାନେ କୁହନ୍ତି, ଏଇ ପୂର୍ବ ଭାରତରେ ଏଭଳି କୌଣସି ପ୍ରଦର୍ଶନୀ, ବସ୍ତ୍ର ପ୍ରଦର୍ଶନୀ ହୋଇନଥିଲା। ଏଇ କୋଲକାତାରେ ଏହି ପ୍ରଥମ ପ୍ରଦର୍ଶନୀ ହେଇଛି ଏବଂ ବ୍ୟବସାୟିକ ଦିଗରୁ ବିଭିନ୍ନ ପ୍ରକାର ଲାଭ ମିଳିବ ବୋଲି ସେମାନେ ଆଶା କରନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।